ହ୍ୟାଲୋ, ଆଜିର ଭିଡ଼ିଓକୁ ସମସ୍ତ ଚାଷୀ ଭାଇ, ଅଗଣିତ ଦର୍ଶକ ବନ୍ଧୁ, ଯୁବବନ୍ଧୁ ଏବଂ ମୋର ସବସ୍କ୍ରାଇବରମାନଙ୍କୁ ମୁଁ ସ୍ୱାଗତ କରୁଛି ତ୍ରିଲୋଚନ ସିଂ ଏବଂ ନମସ୍କାର କରୁଛି। ଫ୍ରେଣ୍ଡସ୍, ଭିଡ଼ିଓରେ ପି ଏମ୍ କିଷାନର 13 ତମ କିସ୍ତି ବାବଦରେ ମୁଁ ଆଲୋଚନା କରିଛି, ଯାହା ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ସରିଛି, କେବଳ ଅପେକ୍ଷା ଆପଣଙ୍କ ଖାତାକୁ ଆସିବ। ସେ ସମୟ ସରିଯାଇଛି। ଏ ବିଷୟରେ ପି ଏମ୍ କିଷାନର ଟିକିନିକି ଭୁଲକୁ ଆମେ କିଭଳି ସଜାଡ଼ିବା ଏବଂ 13 ତମ କିସ୍ତି କିଭଳି ଭାବରେ ଆମ ଖାତାକୁ ଆସିବ, ସମୟ ହେଇଯାଇଛି। ଏ ବିଷୟରେ ମୁଁ ଆଲୋଚନା କରିଛି ମୋ ଭିଡ଼ିଓକୁ। ଦୟାକରି ମୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ପି ଏମ୍ କିଷାନରେ ଥିବା ତ୍ରୁଟି ଗୁଡ଼ିକୁ ବୁଝିପାରିବେ ଏବଂ ମୋ କହିବା ଅନୁଯାୟୀ ଆପଣମାନେ ସଜାଡ଼ି ଦେଇପାରିବେ ଏବଂ 13 ତମ କିସ୍ତି ନିଶ୍ଚିତ ଭାବରେ ଆପଣଙ୍କ ଖାତାକୁ ଆସିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ବିଷୟରେ ଆଲୋଚନା କରିବା।
ତେବେ ଆଉ ଡେରି ନକରି ଆଜିର ପି ଏମ୍ କିଷାନର 13 ତମ କିସ୍ତି ଓ ପି ଏମ୍ କିଷାନର ସମସ୍ତ ନିୟମ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ମୁଁ ମୋର ପୂର୍ବ ଭିଡ଼ିଓରେ ସମସ୍ତ ସୂଚନା ଦେଇସାରିଛି। ପି ଏମ୍ କିଷାନ ଓ କାଳିଆ ଟଙ୍କା ବାବଦରେ ମୁଁ ସମସ୍ତ କଥା ଭିଡ଼ିଓରେ ବର୍ଣ୍ଣନା କରିଛି। ଭିଡ଼ିଓଟି ସର୍ଚ୍ଚ କରି ଆପଣ ସବୁ କଥା ଜାଣିପାରିବେ। 2023 ମସିହାର ପ୍ରଥମ କିସ୍ତିର ସମୟ ଆସିଯାଇଛି। ପି ଏମ୍ କିଷାନର 13 ତମ କିସ୍ତି ଭାବରେ ବର୍ତ୍ତମାନ ମୋଦି ସରକାର ଛାଡ଼ିବାକୁ ଯାଉଛନ୍ତି। ସମସ୍ତ ପ୍ରସ୍ତୁତି ଚାଲୁ ରହିଛି। ଯେଉଁମାନଙ୍କର ତ୍ରୁଟି ଅଛି, ସେମାନେ 13 ତମ କିସ୍ତି ବାବଦରେ 2000 ଟଙ୍କା ପାଇପାରିବେ ନାହିଁ। ଆଜିକା ଡେଟ୍ରେ ଯେଉଁମାନେ ପି ଏମ୍ କିଷାନ ଲିଷ୍ଟରେ ନାମ ଅଛି ଓ ସେମାନଙ୍କର ଷ୍ଟାଟସ୍ ଓକେ ଅଛି, କେବଳ ସେଇମାନେ ହିଁ 13 ତମ କିସ୍ତି ପାଇବାକୁ ଯାଉଛନ୍ତି। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଯେଉଁମାନେ ନିଜର ତ୍ରୁଟି ସଜାଡ଼ି ନାହାନ୍ତି, ତୁରନ୍ତ ସଜାଡ଼ି ନିଅନ୍ତୁ। ମୁଁ ଯେମିତି କହୁଛି ସେଇଭଳି କରିଦେଲେ ଆପଣଙ୍କ ପଇସା ଆସିଯିବ। ଫ୍ରେଣ୍ଡସ୍, ପି ଏମ୍ କିଷାନରେ ମୁଖ୍ୟତଃ ବର୍ତ୍ତମାନ ତିନୋଟି ତ୍ରୁଟିକୁ ସଜାଡ଼ିବାକୁ ପଡ଼ିବ। ପି ଏମ୍ କିଷାନ ଷ୍ଟାଟସରେ ଚାଷୀ ଭାଇମାନଙ୍କୁ ସରକାର ଏହି ତିନୋଟି ତ୍ରୁଟିକୁ ସଜାଡ଼ିବାକୁ ଅନୁରୋଧ କରିଛନ୍ତି। ସେହି ତ୍ରୁଟି ଗୁଡ଼ିକ ହେଲା: ଏକ, eKYC; ଦୁଇ, PFMS bank reject; ତିନି, ଲ୍ୟାଣ୍ଡ ସିଡ଼ିଂ। ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ ଆପଣଙ୍କ 13 ତମ କିସ୍ତି ଆସିବ ନାହିଁ। ଆଉ ଯଦି ଆପଣଙ୍କର PFMS bank reject କରିଥିବ, ତ ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଆଉ ଶେଷରେ ଲ୍ୟାଣ୍ଡ ସିଡ଼ିଂ। ଯଦି ଆପଣଙ୍କର ଷ୍ଟାଟସରେ ଲ୍ୟାଣ୍ଡ ସିଡ଼ିଂ ନୋ ହୋଇଥିବ, ତେବେ ଆପଣଙ୍କ ପି ଏମ୍ କିଷାନ ଟଙ୍କା ଆସିପାରିବ ନାହିଁ। ଏହି ମୁଖ୍ୟ କାରଣ ଯୋଗୁଁ ପି ଏମ୍ କିଷାନ ଟଙ୍କା ଆସିପାରୁନାହିଁ। ତାହେଲେ ବର୍ତ୍ତମାନ ଆସନ୍ତୁ ଏହା ସବୁ କ'ଣ ଓ କିଭଳି ଭାବରେ ଏହାକୁ ସଜାଡ଼ି ହେବ। ସେଲ୍ଫ eKYC। eKYC ମାନେ ଆପଣଙ୍କ ଆଧାର କାର୍ଡ ସହିତ ନିଜର ମୋବାଇଲ ନମ୍ବରକୁ ଲିଙ୍କ କରିବା। ଯଦି ଆପଣ ମୋବାଇଲ ନମ୍ବର ଲିଙ୍କ ନ କରିବେ, ତାହେଲେ ଆପଣ ନିଜର ରେଜିଷ୍ଟ୍ରେସନ ନମ୍ବର ଜାଣିପାରିବେ ନାହିଁ କିମ୍ବା ପି ଏମ୍ ଟଙ୍କା ପାଇପାରିବେ ନାହିଁ। ଫ୍ରେଣ୍ଡସ୍, ଯଦି ନିଜର ମୋବାଇଲ ନାହିଁ, ତାହେଲେ ପରିବାରର ଯେକୌଣସି ସଦସ୍ୟଙ୍କ ମୋବାଇଲ ନମ୍ବର ଯୋଡ଼ି ପାରିବେ। କିନ୍ତୁ ମନେ ରଖନ୍ତୁ, ଗୋଟିଏ ମୋବାଇଲ ନମ୍ବରରେ କେବଳ ଜଣେ ଚାଷୀ ହିଁ ଲିଙ୍କ କରିପାରିବେ। ଏହାଦ୍ୱାରା ଆପଣଙ୍କର ସେଲ୍ଫ eKYC ହୋଇଯିବ। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିସାରିବା ପରେ ଏହାକୁ କିଭଳି ଭାବରେ ପି ଏମ୍ କିଷାନ ଷ୍ଟାଟସରେ eKYC କରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଗୁଗଲକୁ ଯାଇ ପି ଏମ୍ କିଷାନ ସମ୍ମାନ ନିଧି ଯୋଜନାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ pmkisan.gov.in ଏହାକୁ ଟାଇପ୍ କରି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ବର୍ତ୍ତମାନ ଏହି ୱେବସାଇଟ୍ ଖୋଲିଯିବ। ତଳକୁ ସ୍କ୍ରୋଲ କରି ଫାର୍ମର୍ସ କର୍ଣ୍ଣରକୁ ଯାଆନ୍ତୁ। ଦେଖନ୍ତୁ, ପ୍ରଥମ ଗ୍ରେ କଲରର ବକ୍ସ ଉପରେ eKYC ଲେଖାଯାଇଛି। ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ଆଧାର ନମ୍ବର ମାଗିବ ଓ ନିଜର ଆଧାର ନମ୍ବର ଟାଇପ୍ କରିଦିଅନ୍ତୁ ଏବଂ ଓକେ ବଟନକୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କର ଆଗରୁ eKYC ହୋଇଥିବ, ତେବେ eKYC is already done ବୋଲି ଲେଖା ଆସିବ। ଆଉ ଯଦି ଆପଣଙ୍କର eKYC ହୋଇନଥିବ, ତେବେ ଆପଣଙ୍କର ମୋବାଇଲ ନମ୍ବର ମାଗିବ। ନିଜର ମୋବାଇଲ ନମ୍ବରକୁ କରେକ୍ଟଲି ବକ୍ସ ଭିତରେ ଟାଇପ୍ କରି ଗେଟ୍ OTPକୁ କ୍ଲିକ୍ କରିବେ।
ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲକୁ OTP ଆସିଯିବ। ଏହାକୁ ସେହିଠାରେ ଏଣ୍ଟର OTP ବକ୍ସରେ ଟାଇପ୍ କରି ଓକେ ବଟନକୁ ଦବାଇ ଦେବେ। ତୁରନ୍ତ ଆପଣଙ୍କୁ ସେହି ପେଜର ଉପରେ eKYC Done successfully ବୋଲି ଗ୍ରୀନ୍ କଲରରେ ମେସେଜ ଆସିବ। ଏବେ ପିଏମ୍ କିଷାନରେ ଆପଣଙ୍କର eKYC ହୋଇଗଲା। ତେବେ ଆସନ୍ତୁ 2 ନମ୍ବରରେ PFMS bank ରିଜେକ୍ଟକୁ କିପରି ସଜାଡ଼ିବା। ମୁଁ କହିଛି, PFMS means Public Funds Management System, ଯାହା ମାଧ୍ୟମରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଉଛନ୍ତି। ଏହା ସମ୍ପୂର୍ଣ୍ଣ ବ୍ୟାଙ୍କ ରିଲେଟେଡ୍, ତେଣୁ ଏହା ପାଇଁ ଅନ୍ୟ କୌଣସି ଅନଲାଇନ୍ ବ୍ୟବସ୍ଥା ନାହିଁ। ଆପଣ ନିଜେ ନିଜର ପାସବୁକ୍ ଓ ଆଧାର କାର୍ଡ଼ ନେଇ ବ୍ୟାଙ୍କ କର୍ମଚାରୀଙ୍କୁ ଦେଇ DBT ବା NPCI କରିପାରିବେ। ଏସବୁ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ଟିକିନିଖି କହିସାରିଛି, ସର୍ଚ୍ଚ କରି ଦେଖିନିଅନ୍ତୁ। ବ୍ୟାଙ୍କ ଆପଣଙ୍କ ଖାତାରେ ଆଧାର ଯୋଡ଼ି DBT କରିସାରିବା ପରେ ଏଥର ଆପଣଙ୍କର କେବଳ ପିଏମ୍ କିଷାନ ନୁହେଁ, ବରଂ ସରକାରଙ୍କର ସମସ୍ତ ପଇସା ଏହି ଖାତାକୁ ଆସିବ। ଏହାକୁ DBT ବା NPCI system କୁହାଯାଏ। ବର୍ତ୍ତମାନ ଚାଲନ୍ତୁ ଶେଷ କଥାଟି ବିଷୟରେ ଜାଣିବା। ଶେଷ କଥାଟି ହେଲା ଲ୍ୟାଣ୍ଡ ସିଡ଼ିଂ ବା ଜମି ପଟ୍ଟା ସଂଯୋଗ। ଯଦି ଆପଣଙ୍କ ଷ୍ଟାଟସ୍ ଶୋ କରୁଛି ଲ୍ୟାଣ୍ଡ ସିଡ଼ିଂ ନୋ, ତେବେ ଆପଣଙ୍କର ପଇସା ଆସିବ ନାହିଁ। ଲ୍ୟାଣ୍ଡ ସିଡ଼ିଂ ହେଉଛି ଆପଣଙ୍କ ଷ୍ଟାଟସ୍ ରେକର୍ଡରେ ଆପଣ ଜମି ପଟ୍ଟା ଦେଇନାହାନ୍ତି, ଯଦି ଦେଇଥିଲେ ସେଥିରେ କିଛି ଭୁଲ ଅଛି ବା ସେଇ ଗୋଟିଏ ପଟ୍ଟାକୁ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଯୋଡ଼ିଛନ୍ତି। ତେଣୁ ଏକା ଖାତା ନମ୍ବର, ଏକା ପ୍ଲଟ୍ ଓ ଏକା ଭିଲେଜ ଯୋଗୁଁ କେବଳ ଜଣଙ୍କ ନାମରେ ଲିଙ୍କ କରାଯାଏ। ଏହା ବାଦ ଯଦି ଆପଣ ପଟ୍ଟା ଦେଇଥିଲେ ତାହା ଭଲ ଭାବରେ ଦେଖାଯାଉ ନାହିଁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଥିପାଇଁ ଆପଣଙ୍କୁ କୃଷକ ପୋର୍ଟାଲରେ ଫଟୋ, ଜମି ପଟ୍ଟା, ଆଧାର କାର୍ଡ଼, ମୋବାଇଲ ନମ୍ବର, ବ୍ୟାଙ୍କ ପାସବୁକ୍ ଓ ରେସନ କାର୍ଡ଼ ଇତ୍ୟାଦି ଡକୁମେଣ୍ଟସର ଅରିଜିନାଲ ଧରି CSC ସେଣ୍ଟରରେ ରେଜିଷ୍ଟ୍ରେସନ କରନ୍ତୁ। ତେବେ ଆପଣଙ୍କ ଷ୍ଟାଟସରେ ଲ୍ୟାଣ୍ଡ ସିଡ଼ିଂ ଶୋ କରିବ। ଏହିସବୁ ତ୍ରୁଟି ପାଇଁ ବିଗତ କିସ୍ତିରୁ ପ୍ରାୟ 4.5 କୋଟି କୃଷକ ଭାଇମାନଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିପାରିନଥିଲା। ବର୍ତ୍ତମାନ ଆପଣ ଆପଣଙ୍କ ଷ୍ଟାଟସ୍ ଦେଖିନିଅନ୍ତୁ। ଦେଖିବା ପାଇଁ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ଓ ରେଜିଷ୍ଟ୍ରେସନ ନମ୍ବରର ଆବଶ୍ୟକ। କେମିତି ଜାଣିବେ, ମୁଁ ପୂର୍ବ ଭିଡ଼ିଓରେ ସବୁ କଥା କହିଛି, ମୋର ଭିଡ଼ିଓଟିକୁ ସର୍ଚ୍ଚ କରି ଦେଖିନିଅନ୍ତୁ। ଯଦି ଆପଣଙ୍କ ଷ୍ଟାଟସରେ ଏ ତିନୋଟି ତ୍ରୁଟିରୁ ଗୋଟିଏ ବି ତ୍ରୁଟି ଥିବ, ତେବେ ଆପଣଙ୍କର 13 ତମ କିସ୍ତି ଆକାଉଣ୍ଟକୁ ଆସିବ ନାହିଁ। ଫ୍ରେଣ୍ଡସ୍, ଏସବୁ ପରେ ଆଉ ଏକ ତ୍ରୁଟି ଦେଖିବାକୁ ମିଳିଥାଏ। ଏହା କ୍ୱଚିତ ଚାଷୀ ଭାଇମାନଙ୍କର ଷ୍ଟାଟସରେ ଦେଖିବାକୁ ମିଳିଥାଏ। ଯେଉଁମାନଙ୍କର ଆଧାର କାର୍ଡ଼ରେ ଗୋଳମାଳ ଥାଏ, କେବଳ ସେହି ଲୋକମାନଙ୍କର ଷ୍ଟାଟସରେ ଆଧାର ଅଥେଣ୍ଟିକେସନ ରିଜେକ୍ଟେଡ୍ ବୋଲି ଲେଖାଯାଇଥାଏ। ଯେଉଁମାନଙ୍କର ଆଧାରର ତଥ୍ୟ କରେକ୍ଟ ଥାଏ, ସେମାନଙ୍କର ଆଧାର ଅଥେଣ୍ଟିକେସନ ସକ୍ସେସ୍ ବୋଲି ଲେଖାଯାଇଥାଏ। ରିଜେକ୍ଟ ହେଲେ ପିଏମ୍ ଟଙ୍କା ମିଳେ ନାହିଁ। ସେଇଥିପାଇଁ ଆଉ ଥରେ ନିର୍ଭୁଲ ଭାବରେ ଆଧାର କାର୍ଡ଼ ବନେଇବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଅନେକ ବନ୍ଧୁମାନଙ୍କର କମେଣ୍ଟ ଆସିଛି, ମୁଁ କାଳିଆ ଟଙ୍କା ପାଉଛି, ପିଏମ୍ ଟଙ୍କା ପାଉନାହିଁ, ମୁଁ ପାଇବି କି ନାହିଁ? ଫ୍ରେଣ୍ଡସ୍, ଏଠାରେ ମୁଁ କହି ରଖୁଛି କି ଯଦି ଆପଣମାନେ କାଳିଆ ପୋର୍ଟାଲରେ କ୍ଷୁଦ୍ର ବା ମଧ୍ୟମ ଧରଣର ଚାଷୀ ଏବଂ ଆପଣ ପଇସା ପାଉଛନ୍ତି, ତାହେଲେ ଆପଣଙ୍କର ନାଁ ପିଏମ୍ କିଷାନ ଲିଷ୍ଟରେ ନାହିଁ। ଦୟାପୂର୍ବକ ଆପଣ ପିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହୋଇଯାଇଛି ଆଜିର ଭିଡ଼ିଓଟିକୁ ଏଇଠି ବିରାମ ଦେବା ପାଇଁ। ପୁଣି ଦେଖାହେବ ଆର ଭିଡ଼ିଓରେ।
ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରିକ୍ୱେଷ୍ଟ ଫ୍ରେଣ୍ଡ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଛି, ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋର ମୋଟିଭେଟ୍ ହେବ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଜୟ ହିନ୍ଦ।